ସନାତନ ଧର୍ମ ଯାହାର ଆଦି ଅଛେ ନା ଅଛେ ଅନ୍ତ। ପ୍ରାଚୀନ ନୁ ବି ପ୍ରାଚୀନ ସନାତନ ଧର୍ମ କେ ମିଟାବାର ଲାଗି କେତେ ଆସଲେ ଆଉ କେତେ ଗଲେ। ହିନ୍ଦୁ ମନ୍ଦିର ସବୁ ଧ୍ୱଂସ କରି ତାଙ୍କର ବାନା ଉଡାବାର ଚେଷ୍ଟା କଲେ, କିନ୍ତୁ କହେଶନ ନା, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୁଦ୍ର ସ୍ୱାଗତ କରୁଛେଁ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ ଚ୍ୟାନେଲକେ। ତ ଆସୁନ୍ ଜାନମା ଭିଡ଼ିଓରେ କି କିଛି ଦିନ ତଲେ ମିଲିଥିବା ଭୂମି ତଲୁ 1200 ବର୍ଷର ଏନସେଣ୍ଟ ମୂର୍ତ୍ତି ବିଷୟରେ। ଯେନ୍ତା କି ଆପଣମାନେ ଜାନିଛନ୍, ପଢ଼ିଛନ୍, ଭାରତକେ ଆକ୍ରମଣକାରୀ ମାନେ ଆସି ଭାରତ ରେ ଶାସନ କରବାର ସାଙ୍ଗେ ଲୁଟପାଟ ବି କଲେ। ହିନ୍ଦୁ ଦେବୀ ଦେବତା ମନ୍ଦିର କେ ନଷ୍ଟ କରବାର ଚାହିଁଲେ ଆଉ କିଛି ମନ୍ଦିର ନଷ୍ଟ କରିଦେଲେ, ହେଲେ ସନାତନ ଧର୍ମ କେ ନଷ୍ଟ କରି ନାଇଁ ପାରିଲେ ଆଉ ଆଗାମୀ ଦିନ କେ ବି ନାଇଁ ପାରନ୍। କେନ୍ତା କି କିଛି ଦିନ ହେଉଛେ ବେଲୁର ହୋୟସାଲ ମନ୍ଦିରରେ ଥିବା ପ୍ରସିଦ୍ଧ ଚନ୍ନାକେଶବ ମୂର୍ତ୍ତି ଲେଖେ ଆଉ ଗୋଟେ ମୂର୍ତ୍ତି ମିଲିଛେ। ସ୍ଥାନୀୟ ଲୋକେ ଯେତେବେଳେ ହେମବତୀ ନଦୀ କୂଲେ ବାଲି ବାହାର କରୁଥିଲେ, ସେତେବେଳେ ସୁନ୍ଦର ନକାଶୀଦାର 4 ଫୁଟ 5 ଇଞ୍ଚର କଲା ପଥରର ମୂର୍ତ୍ତିକେ ପାଇଲେ, ଯେନ୍ଟା କି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍। ଆର୍କିଓଲୋଜି ଟିମ୍ ଅନୁସାରେ ମୂର୍ତ୍ତିଟା 1200 ଶତାବ୍ଦୀର ହୋୟସାଲ ରାଜବଂଶ ଦ୍ୱାରା ତିଆରି ଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଭଲ ଲାଗଲା ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।